ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ପୁରା ସମୀକ୍ଷା କରୁଛନ୍ତି, ସେନାକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, କାରଣ ଭାରତର ଆହୁରି ବଡ଼ ମିଶନ ରହିଛି, ବଡ଼ ଅଭିଯାନ ରହିଛି। ହୁଏତ ପାକିସ୍ତାନ ଉପରେ ଆହୁରି ହମଲା ହୋଇପାରେ, ଆହୁରି ବଦଲା ଭାରତ ନେଇପାରେ। ତେଣୁ ସେନା ମୁଖ୍ୟକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି। ଭାରତୀୟ ସେନା ଅପରେସନ ସିନ୍ଦୁରକୁ ନେଇ ସରକାରଙ୍କର ପଦକ୍ଷେପ, କାରଣ ଧାରାବାହିକ ଭାବେ ସିଡିଏସ୍ଙ୍କ ବୈଠକ ବସୁଛି, ଅଜିତ ଡୋଭାଲଙ୍କ ସହିତ ଆଲୋଚନା ହେଉଛି, ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରୁଛନ୍ତି। ମେ 9ରେ ସେନା ମୁଖ୍ୟଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ସଜାଗ ରହିଛନ୍ତି, କାରଣ ଜମ୍ମୁ କାଶ୍ମୀର ଯେଉଁ ରହିଛି ବିଭିନ୍ନ ସମ୍ବେଦନଶୀଳ ଜାଗାରେ ବର୍ତ୍ତମାନ ସେନା ପ୍ରସ୍ତୁତ ହୋଇସାରିଛନ୍ତି, ତୟାର ହୋଇସାରିଛନ୍ତି। ଟେରିଟୋରିଆଲ ଆର୍ମିକୁ ଡାକିବା ପାଇଁ କ୍ଷମତା ପ୍ରଦାନ ଦିଆଯାଇଛି, ଆର୍ମିକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଯଦି ପାକିସ୍ତାନ କିଛି ଭୁଲ କରୁଛି, ପାକିସ୍ତାନ ଯଦି କୁକର୍ମ କରୁଛି, ତାହେଲେ ତାର ପରିଣାମ କେମିତି ଭୋଗିବା ପାଇଁ ପଡ଼ିବ, ସେନାକୁ ସବୁକିଛି କ୍ଷମତା। 50,000 ଯବାନ, 65 ୟୁନିଟ୍ ଏବଂ 6 ବାଟାଲିୟନକୁ ଡାକି ପାରିବେ। ଏଭଳି କିଛି ଯେତେବେଳେ ଲଗାତାର ଭାବେ ଅମିତ ଶାହ ବୈଠକ କରୁଥିଲେ, ତାପରେ ସେନାକୁ ପୂର୍ଣ୍ଣ କ୍ଷମତା, ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ସାମରିକ କାର୍ଯ୍ୟାନୁଷ୍ଠାନରେ ନିୟମିତ ସେନାକୁ ମିଳିବ ଏହି ସହାୟତା। ସେନା ପଛରେ ସାରା ଦେଶ, ସାରା ସରକାର, ସାରା ଭାରତବର୍ଷ ଛିଡ଼ା ହୋଇଛନ୍ତି। ଏହି ପଦକ୍ଷେପ ରାଷ୍ଟ୍ରୀୟ ସୁରକ୍ଷାକୁ ଦୃଢ଼ କରିବ, ଯେଉଁ ସୁରକ୍ଷା କଥା କୁହାଯାଉଛି, କାରଣ ଗତକାଲିଠାରୁ ଭାରତରେ ଅପରେସନ ଆରମ୍ଭ ହୋଇସାରିଛି। ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଯେଉଁ ଜାଗାରେ ଉତ୍ତେଜନା ପ୍ରକାଶ ପାଉଛି, ସେ ଜାଗାରେ ପାଖାପାଖି 137 କମ୍ପାନୀ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଜରୁରୀକାଳୀନ ସ୍ଥିତିରେ ସେନାର ତତ୍ପରତାକୁ ନିଶ୍ଚିତ କରିବ। ତେଣୁ ସେନା ସହିତ ସରକାର ଅଛନ୍ତି, ସେନା ସହିତ ସାରା ଦେଶ ମଧ୍ୟ ଛିଡ଼ା ହୋଇଛନ୍ତି। ଆବଶ୍ୟକୀୟ ସୁରକ୍ଷା ପ୍ରଦାନ ପାଇଁ ଡାକିପାରିବେ ସେନା ମୁଖ୍ୟ। ଯଦି ସେନା ମୁଖ୍ୟ ଚାହୁଁଛନ୍ତି ଆହୁରି ଦରକାର ଫୋର୍ସ ଦରକାର, ତାହେଲେ ଭାରତ ସରକାର ତାଙ୍କୁ ଆହୁରି ଅଧିକ ସହଯୋଗ ସହାୟତା ଦେବେ। କିନ୍ତୁ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାର ସମୟ ଆସିଛି, ଯେଉଁ କଥା ସରକାର ବାର୍ତ୍ତା ଦେଇସାରିଛନ୍ତି। କାରଣ ଗୋଟିଏ ପଟେ ସିଭିଲ ଡିଫେନ୍ସ ଆକ୍ଟ ମଧ୍ୟ ସାରା ଦେଶରେ ଲାଗୁ କରାଯାଉଛି, କାରଣ ଭାରତର ମିଶନ ବଡ଼ ରହିଛି। ଟେରିଟୋରିଆଲ ଆର୍ମିର ସମସ୍ତ ଅଧିକାରୀ ଯବାନଙ୍କୁ ମଧ୍ୟ ଡାକିପାରିବେ, କାରଣ ସେନା ମୁଖ୍ୟ କିଛି ସମୟ ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖୁଥିଲୁ ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ତିନି ସେନାର ଅଧିକାରୀ ସିଡିଏସ୍ଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ସେନା କେମିତି ତାର ଅପରେସନକୁ ଆହୁରି ଜୋରଦାର କରିବ, ସେନାକୁ କେମିତି ସହାୟତା ଯୋଗାଇ ଦିଆଯାଇପାରିବ। କାରଣ ଯେଉଁ ଚିତ୍ରଟି ଆସୁଥିଲା, ସେନା ଅଧିକାରୀ ସିଡିଏସ୍ଙ୍କ ସହିତ ଯେତେବେଳେ ରାଜନାଥ ସିଂ ଆଲୋଚନା କରୁଥିଲେ, ବଡି ଲାଙ୍ଗୁଏଜ କିନ୍ତୁ ଟିକେ ଭିନ୍ନ ଥିଲା ଏବଂ ଭାରତର ବଡି ଲାଙ୍ଗୁଏଜ ଦେଖିବେ ଏଇ ବୈଠକରେ ଭାରତ ଆହୁରି କିଛି କରିବା ପାଇଁ ଚାହୁଁଛି। ଇଏ ଗୋଟିଏ ମଧ୍ୟ ଗୋଟିଏ ବଡ଼ ବାର୍ତ୍ତା ଆସୁଥିଲା ସେ ବୈଠକରୁ, କାରଣ ଏହାର ଭିତରେ ସେନାକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। 1949ରେ ଟେରିଟୋରିଆଲ ଆକ୍ଟ ଅନୁସାରେ ପ୍ରାଦେଶିକ ସେନା ଗଠନ ହୋଇଥିଲା। ମୂଳ ଉଦ୍ଦେଶ୍ୟ ଥିଲା ଯୁଦ୍ଧ ଏବଂ ଜରୁରୀ ପରିସ୍ଥିତିରେ ସେନାକୁ ସହାୟତା କରିବା। ଯଦି ସେଭଳି କିଛି ପରିସ୍ଥିତି ଆସୁଛି, ଯୁଦ୍ଧ ଭଳି ସ୍ଥିତି ରହିଛି, ଆକ୍ରମଣର ଭୟ ରହିଛି, କିଛି ଅଘଟଣ ଘଟିପାରେ, ତେଣୁ କେମିତି ମୁହଁତୋଡ଼ ଜବାବ ଦିଆଯାଇପାରିବ ସେ ସଂକ୍ରାନ୍ତରେ ଭାରତ ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆଉ ଏକ ଚିତ୍ର ରଖୁଛି ଯେ ଇଏ ହେଉଛି ଏଲ୍ଓସିର ଚିତ୍ର ଆସୁଛି। ଯେତେବେଳେ ଏଲ୍ଓସିରେ ତିକ୍ତତା ବଢ଼ୁଛି, ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଆଉ କିଛି ସମୟ ପୂର୍ବରୁ ସେନାକୁ ପୂର୍ଣ୍ଣ କ୍ଷମତା, ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି।
ନାହିଁ।
ଆପଣ ଦେଖୁଛନ୍ତି ଯେ ସେନା କେମିତି ତୈନାତ ଅଛନ୍ତି, ମୁତୟନ ଅଛନ୍ତି, ସଜାଗ ଅଛନ୍ତି, ସତର୍କ ଅଛନ୍ତି। ଯଦି ପାକିସ୍ତାନ ଆଉ କିଛି ଭୁଲ କରିବ ସେ, ତାହେଲେ ତାର ପରିଣାମ ଭୋଗିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଏଲ୍ଓସିର ଚିତ୍ର ଆପଣ ଦେଖୁଛନ୍ତି, ଯବାନ କେମିତି ସଜାଗ ହେଇଛନ୍ତି, ଯବାନ କେମିତି ସେଠି ପ୍ରାଚୀର ଭଳି ଛିଡ଼ା ହେଇଛନ୍ତି, ଯବାନ କେମିତି କବାଟ ଭଳି ଛିଡ଼ା ହେଇଛନ୍ତି। ଯଦି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ତାହେଲେ ତାର ପରିଣାମ ଆହୁରି ତାକୁ ଭୋଗିବା ପାଇଁ ପଡ଼ିବ। ତେଣୁ ସୀମାରେ ଆହୁରି ଅଧିକ ଫୋର୍ସ ମୁତୟନ ହେଉଛନ୍ତି ଏବଂ ସୀମାରେ ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଞ୍ଚୁଛନ୍ତି। ଆର୍ମିର ବରିଷ୍ଠ ଅଧିକାରୀ ବର୍ତ୍ତମାନ ସୀମାରେ ମୁତୟନ ହୋଇସାରିଛନ୍ତି ଏବଂ ଭାରତ ପାକିସ୍ତାନ ସମ୍ପର୍କ ଯେତେବେଳେ ତିକ୍ତତା ବଢ଼ୁଛି, କାରଣ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଲୁଚି ଛପି ଆକ୍ରମଣ କରିପାରେ। କାରଣ ଗତକାଲିର ଯେଉଁ ଖବର ଥିଲା, ଗତକାଲିର ଯେଉଁ ତଥ୍ୟ ଆସୁଥିଲା ଯେ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ଚାଲିଛି, ସିଭିଲିଆନଙ୍କ ଉପରେ ଆକ୍ରମଣ ହେଉଛି, କେତେବେଳେ ସ୍କୁଲ ପିଲାଙ୍କ ଉପରେ ଆକ୍ରମଣ ହେଉଛି, କେତେବେଳେ ଜନବସତି ଉପରେ ମଧ୍ୟ ଗୁଳି ବର୍ଷଣ କରୁଛି ପାକିସ୍ତାନ। ତେଣୁ ଏଥର ଆଉ ସହ୍ୟ କରାଯାଇପାରିବନି। କାରଣ ଦର୍ଶକ ବନ୍ଧୁ, ଟିକେ ମନେ ପକାଇଦେବା ପାଇଁ ଚାହିଁବି, ଏପ୍ରିଲ 22 ଯେତେବେଳେ ପହଲଗାମରେ ଆକ୍ରମଣ କରିଲେ ଆତଙ୍କବାଦୀ, ନରସଂହାର କଲେ, ନାରକୀୟ କାଣ୍ଡ ଘଟାଇଲେ, 26 ଜଣଙ୍କର ଜୀବନ ନେଲେ। ତାପରେ ଯେତେବେଳେ ଭାରତ ଆକ୍ଟିଭ ମୋଡକୁ ଆସୁଛି ଏବଂ 23 ଏପ୍ରିଲ ପାଖରୁ ଏଯାବତ୍ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି ଏଲ୍ଓସିରେ ପାକିସ୍ତାନ ଏବଂ ବାରମ୍ବାର ସୀମାରେ ଉତ୍ତେଜନା ପ୍ରକାଶ କରୁଛି ପାକିସ୍ତାନ। କେତେବେଳେ ଆତଙ୍କବାଦୀଙ୍କ ସହାୟତାରେ ଆକ୍ରମଣ କରୁଛି, କେତେବେଳେ ମୋଟାର ମାଡ଼ କରୁଛି, ଗୁଳି ବର୍ଷଣ କରୁଛି। ଆଉ ତାର ଜବାବ ଏଥର ନିଶ୍ଚିତ ଭାବେ ଦିଆଯିବ। ଇଟାର ଜବାବ ଭାରତ ଏଥର ପଥରେ ଦେବ। ଆପଣ ଦେଖୁଛନ୍ତି ମହିଳା ସେନା କେମିତି ପ୍ରସ୍ତୁତ ଅଛନ୍ତି ଏବଂ ସବୁକିଛି ପାକିସ୍ତାନର ଗତିବିଧି ଉପରେ ନଜର ରହିଛି, ପାକିସ୍ତାନ ସେନାର ଆକ୍ଟିଭିଟିଜ୍ ଉପରେ ନଜର ରହିଛି। ପାକିସ୍ତାନ ସେନା ସେଠି କ'ଣ କରୁଛନ୍ତି, ଭାରତ ଉପରେ ଆକ୍ରମଣ କରିବେ କି? କିନ୍ତୁ ରାତି ହେଲେ ଏ ଅସ୍ତ୍ର ବିରତି ଉଲ୍ଲଂଘନ ଅଧିକ ହେଉଛି। ତେଣୁ ଯେହେତୁ ଆଜି ରାତି ରହିଛି ଏବଂ ଆଜି ରାତି ହେଉଛି ଆହୁରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ସେନାଙ୍କ ପାଇଁ, ତେଣୁ ଆଜି ରାତିରେ ଯଦି ସେମିତି କିଛି ଭୁଲ କରିବ ସେ ପାକିସ୍ତାନ, ତାହେଲେ ଆହୁରି ତାକୁ ଜବାବ ଦିଆଯିବ। କାରଣ ଏହାର ଭିତରେ ଆପଣ ଦେଖୁଥିବେ ବରିଷ୍ଠ ଅଧିକାରୀ ପହଞ୍ଚି ସାରିଛନ୍ତି, ପଇଁତରା ମାରୁଛନ୍ତି ମହିଳା ଯବାନ। ମହିଳା ଆପଣ ଦେଖୁଥିବେ ଯବାନ ବର୍ତ୍ତମାନ ଏଲ୍ଓସିରେ ପଇଁତରା ମାରୁଛନ୍ତି, ନେତୃତ୍ୱ ନେଉଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ମହିଳା ଶକ୍ତି, ଭାରତର ପରାକ୍ରମ, ଭାରତର ପରାକାଷ୍ଠା ଉପରେ ପ୍ରେସମିଟ୍ କରୁଥିଲେ। ସୋଫିଆ କୁରେସି କଥା କୁହନ୍ତୁ ବା କରାଯାଉଥିଲା। ଆଉ ଏସବୁ ଭିତରେ ଆପଣ ଏଲ୍ଓସିରେ ଦେଖୁଛନ୍ତି ମହିଳା ବୀରତ୍ୱର କଥା, ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ପ୍ରସ୍ତୁତ ରହୁଛନ୍ତି, ଶତ୍ରୁ ରାଷ୍ଟ୍ରର ଗତିବିଧି ଉପରେ ନଜର ରଖୁଛନ୍ତି। ଯଦି ସେଭଳି କିଛି କରିବ ସେ ପାକିସ୍ତାନ, ତାହେଲେ ତାକୁ ଆହୁରି ଭୋଗିବା ପାଇଁ ପଡ଼ିବ, ପରିଣାମ ଆହୁରି ଭୟଙ୍କର ହେଇପାରେ। କାରଣ ଭାରତ ବର୍ତ୍ତମାନ ରକ୍ତମୁଖା ହେଇସାରିଛି। ଯେତେବେଳେ ସେନା ଉପରେ ପାକିସ୍ତାନ ଆକ୍ରମଣ କରୁଛି, ସାଧାରଣ ନାଗରିକଙ୍କ ଉପରେ ପାକିସ୍ତାନ ଆକ୍ରମଣ କରୁଛି, ତେଣୁ ପାକିସ୍ତାନକୁ ଏଥର ଜୋରଦାର ଆକ୍ରମଣ କରିବ ଭାରତ, ଯାହାର ଗୋଟିଏ ବଡ଼ ଇସାରା ମଧ୍ୟ ଦେଇସାରିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର କିଛି ସମୟ ପୂର୍ବରୁ ଯେଉଁ ପ୍ରେସମିଟ୍। ଅନେକ ସମୟରେ ଯେଉଁ ଉସ୍କାଉଛି ପାକିସ୍ତାନ ସୀମାରେ ଯେଉଁ ଉତ୍ତେଜନା ସୃଷ୍ଟି କରୁଛି ଏବଂ ହରକତ କରୁଛି, ତାର ଜବାବ ଦିଆଯିବ ଏବଂ ଘରେ ପଶି ଆତଙ୍କବାଦୀଙ୍କୁ ଛାରଖାର କରିବ ଭାରତ। ଏଭଳି ପଣ ନେଇଛନ୍ତି ଭାରତୀୟ ସେନା। ଆପଣ ଦେଖୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତର ପ୍ରତ୍ୟେକ ପାକିସ୍ତାନୀ ଆତଙ୍କୀଙ୍କର, ପ୍ରତ୍ୟେକ ପାକିସ୍ତାନୀ ସୈନ୍ୟଙ୍କ ଉପରେ ନଜର ରଖାଯାଇଛି, ତାଙ୍କର ଗତିବିଧି ଉପରେ ନଜର ରଖାଯାଉଛି, ସେମାନେ କେଉଁ ଜାଗାରୁ କେଉଁ ଅଞ୍ଚଳରୁ ଗୁଳି ବର୍ଷଣ କରୁଛନ୍ତି। ଆଉ ଏଥର ସହ୍ୟ କରାଯିବନି, କାରଣ ବହୁତ ହେଇଗଲା। ପାଖାପାଖି ଆପଣ ଦେଖିବେ 23 ତାରିଖରୁ ଆଜି 9 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଆପଣ ଦେଖିବେ ସେମାନେ ଅସ୍ତ୍ର ବିରତି ଉଲ୍ଲଂଘନ କରୁଛନ୍ତି। କିନ୍ତୁ ଏଥର ମୁହଁ ତୋଡ଼ ଜବାବ ଦିଆଯିବ। ପେଟ୍ରୋଲିଂ ଚାଲିଛି, ପଇଁତରା ମାରୁଛନ୍ତି ଯବାନ, ବନ୍ଧୁକ ଧରି ସେମାନେ ଏଲ୍ଓସିରେ ପରିଭ୍ରମଣ କରୁଛନ୍ତି। ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ଅଘଟଣ ସୃଷ୍ଟି ହୁଏ, ତାହେଲେ ତାର ଜବାବ ଦିଆଯିବ। ପ୍ରଚଣ୍ଡ ଆକ୍ରମଣରୁ ବର୍ତ୍ତି ପାରିବନି ପାକିସ୍ତାନ। ଏବଂ ଗତକାଲି ରାତିରେ 4ଟି ସହର ଉପରେ ଇସଲାମାବାଦ, ଲାହୋର, ରାୱଲପିଣ୍ଡି ଅଞ୍ଚଳରେ ମଧ୍ୟ ଆକ୍ରମଣ କରିସାରିଛି ଭାରତ। ଭାରତର ଉଗ୍ର ରୂପ ଏବଂ ଭାରତର ଏହି ପ୍ରଚଣ୍ଡ ରୂପକୁ ଦେଖି ଆତଙ୍କିତ ହେଉଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ନିଦ ହଜିଯାଇଛି। ରାତି ବଢ଼ିବା ସହିତ ପାକିସ୍ତାନର ଭୟ ବଢ଼ୁଛି। ଭାରତ ଆଉ କିଛି ହମଲା କରିବ କି, ଆଉ କେଉଁ ସହରକୁ ଟାର୍ଗେଟ କରିବ କି, ଆଉ କିଛି ଆତଙ୍କୀ ପଏଣ୍ଟଙ୍କ ଉପରେ ଟାର୍ଗେଟ କରିବ କି, ଡ୍ରୋନ୍ ଆଟାକ୍ କରିବ କି ଭାରତ? ଏବଂ ପାକିସ୍ତାନ ନାଗରିକଙ୍କର ନିଦ ହଜିଯାଇଛି। ରାତି ହେବା ସହିତ ଭୟ ବଢ଼ୁଛି, ପାକିସ୍ତାନ ଥରହର ହେଉଛି। ପାକିସ୍ତାନରେ ପୁରା ହାହାକାର ପରିବେଶ ବର୍ତ୍ତମାନ ପାକିସ୍ତାନରେ। କାରଣ ଗୋଟିଏ ପଟେ ଲଗାତାର ଭାବେ ପ୍ରଶାସନ ତରଫରୁ, ପାକିସ୍ତାନ ସରକାରଙ୍କ ତରଫରୁ ମଧ୍ୟ ସମୀକ୍ଷା କରାଯାଉଛି, ଭାରତର ଗତିବିଧି ଉପରେ ନଜର ରଖାଯାଇଛି। କିନ୍ତୁ ଭାରତ ପାକିସ୍ତାନର ନିଦ ହଜେଇ ଦେଇଛି। ଏବଂ ଏଲ୍ଓସିର ଯେଉଁ ଚିତ୍ର, ଯେଉଁ ତାଜା ଚିତ୍ର ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖୁଛନ୍ତି ଯେ ପାଖାପାଖି ଦୀର୍ଘ 17 ଦିନ ଧରି ଯେଉଁ ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ଚାଲିଛି, କେତେବେଳେ ସାଧାରଣ ନାଗରିକଙ୍କ ଘର ଉପରକୁ ଟାର୍ଗେଟ କରାଯାଉଛି, ପର୍ଯ୍ୟଟନସ୍ଥଳୀକୁ ଟାର୍ଗେଟ କରାଯାଉଛି, ସ୍କୁଲକୁ ଟାର୍ଗେଟ କରାଯାଉଛି, ହସ୍ପିଟାଲକୁ ଟାର୍ଗେଟ କରାଯାଉଛି। କାରଣ ଯାହା ଗତକାଲିର ଖବର ଥିଲା, 16 ଜଣଙ୍କର ଜୀବନ ଯାଇଛି ଏବଂ 60ରୁ ଅଧିକ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଏଲ୍ଓସିର ଦର୍ଶକ ବନ୍ଧୁ ସିଧାସଳଖ ଚିତ୍ର ଦେଖୁଥିଲେ, ଭାରତର ଯବାନ କେତେ ପ୍ରସ୍ତୁତ ଅଛନ୍ତି, ପାକିସ୍ତାନର ଗତିବିଧି ଉପରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି।